ସୁଟିଂ ଚାଲିଛି back to back, back to back shooting କରି କରି ଆମ ରୋମିର ଗୋଡ଼ ହାତ ବିନ୍ଧିଲାଣି। ତାର ଏଗୁଡ଼ା ସବୁ ଅଭ୍ୟାସ ନାହିଁ। ସିଏ ମ୍ୟୁଜିକ୍ ଭିଡ଼ିଓ କରିବା ଲୋକ, ଯିବ ଫଟଫଟ ଫଟଫଟ ନାଚି ନୁଚିକି ପଳେଇ ଆସିବ ତାର। ସେ ଏତିକି ଦିନ ଭିତରେ ରୋମି କେତେଟା ତମେ ମ୍ୟୁଜିକ୍ ଭିଡ଼ିଓ ସାରିଥାନ୍ତ? ତମେ ସତ କୁହ, ଅନେଷ୍ଟଲି କୁହ, ସତ କୁହ। ଆମେ 5 ଦିନ ସୁଟିଂ ହେଇଗଲା, କେତେଟା ମ୍ୟୁଜିକ୍ ଭିଡ଼ିଓ ସାରିଥାନ୍ତ?
ତିନିଟା କମ୍ ସେ କମ୍।
ସିଏ ଦେଖିଲା, ଶୁଣ ଟିକେ ଦେଖ। ଆଉ ସବୁ ପ୍ରଡକ୍ସନ୍ ହାଉସ୍ ମାନଙ୍କୁ ରିକ୍ୱେଷ୍ଟ, ରୋମିର ଜଲ୍ଦି ସାରିବ ନେକ୍ସଟ ମୁଭି ଗୁଡ଼ାକରୁ।
କ'ଣ?
ନେକ୍ସଟ ମୁଭି ଗୁଡ଼ାକୁ ରୋମିର ଜଲ୍ଦି ସାରିବ। ମୁଁ କହିଲି ନେକ୍ସଟ ମୁଭି ଗୁଡ଼ାକରୁ ରୋମିର ଜଲ୍ଦି ସାରିବ କରି ସୁଟିଂ। ସେ
ବୁଝିପାରିଲି।
ମୁଁ କହିଲି ନେକ୍ସଟ ଯେଉଁ ମୁଭି ଗୁଡ଼ା କରିବ ତମ ରୋମି, ଆମର ଯେଉଁ ନେକ୍ସଟ ମୁଭି ଗୁଡ଼ା କରିବ, ମୁଁ ପ୍ରଡକ୍ସନ୍ ହାଉସ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି, ତାର ଜଲ୍ଦି ସିନ୍ ସାରିକି ଜଲ୍ଦି ଛାଡ଼ିଦେବ।
ଓ ଆଚ୍ଛା, ଓକେ।
ଏଇଟା ଡବାଟା ଟିଣଟା ଭାଇ।
ଟ୍ୟୁବଲାଇଟ୍।
ଭଲ ପିଲାଟା, ଭଲ ପିଲାଟା, ଆକ୍ଚୁଆଲି ଭଲ ପିଲାଟା। ତାର ଖେନ୍ତରେ ପେନ୍ତରେ ମେନ୍ତରେ ମେନ୍ତରେ କିଛି ନାହିଁ, ନୋ ନଖରା, ନଥିଙ୍ଗ ନଥିଙ୍ଗ। ଅଲଗା ବହୁତ ଅଛନ୍ତି ଆକ୍ଟ୍ରେସ୍ ହିରୋଇନ୍ ମାନେ କାମ କରିଛନ୍ତି, ବହୁତ ରଙ୍ଗ, ଏଇଟା କରିବୁନି, ଏମିତି କରିବୁନି, ନାଇଁ, ସବୁ ନିଜେ ତାର କରିଦେଉଛି।
ଥାଏ କିଛିଟା ଯେ।
ନାଇଁ କି ସେଗୁଡ଼ା that's manageable. ଏଗୁଡ଼ା ସବୁ ରିକ୍ୱାରମେଣ୍ଟ। ଯେମିତି ଆଜି ଯେମିତି ଆମ ମେକଅପ୍ ବୟ କହୁଛି, ଭାଇ ଆପଣଙ୍କର ଆଉ ହିରୋଇନ୍ ଦିଦିଙ୍କର ଜମା ନଖରା ନାହିଁ, ଥରେ ମେକଅପ୍ ଦେଲେ ସରିଲା, ଦେଲା ବେଳେ ନା ନା ଥାଉ ଚଳିବ।
ଭଲ ଲାଗେନି ବାର ବାର କିଏ ଗୋଟେ ଏମିତି।
ହଁ, ସେଇଟା ଠିକ୍ କଥା।
ମୁଁ ତମକୁ ଫାଷ୍ଟ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କଲି, ମୁଁ ଆମ ଡିରେକ୍ଟରକୁ ରିକ୍ୱେଷ୍ଟ କରିଥିଲି କି ପ୍ଲିଜ୍ ମୋତେ ମେକଅପ୍ ଦେବନି, ମୁଁ ବିନା ମେକଅପ୍ରେ କରିବି।
ତାପରେ?
ମୋତେ କହିଲେ କି ନାଇଁ, ସେମିତି ତ ଯାଇହେବନି କ୍ୟାମେରା ଆଗକୁ, ଯାହା ବି ହେଲେ ମେକଅପ୍ ନେବାକୁ ପଡ଼ିବ। ଗ୍ୟାସ୍ ସିଲିଣ୍ଡର ଭଳିଆ ଦେଖା।
ନା, ସେମିତି କିଛି ନାହିଁ।
ଆରେ ସିରିୟସଲି।
ଯେତେବେଳେ ଆରମ୍ଭ କଲ?
ପୁରା ଗୋଟେ ନାଲି ଲେହେଙ୍ଗା ପିନ୍ଧିଥିଲି। ମୁଁ ସେତେବେଳେ ବହୁତ ଗୋରା ଥିଲି। ଏବେ ଯେତିକି ଅଛି, ଏବେ ତ ଟ୍ୟାନ୍ ଫ୍ୟାନ୍ ପଡ଼ିଗଲାଣି। ସେତେବେଳେ ବହୁତ ଗୋରା ଥିଲି, ପୁରା ଗୋରାକୁ ଗୋଟେ ନାଲି ଲେହେଙ୍ଗା ପିନ୍ଧିଥିଲି। ମୁଁ ଦେଖିକି ସବୁ ଡାକୁଥିଲେ ଗ୍ୟାସ୍ ସିଲିଣ୍ଡର, ମୋଟା ଥିଲି।
That's okay. ଏବେ ତ ବହୁତ ଆକ୍ଚୁଆଲି ତମେ ଯେତେବେଳେ ଆମେ ନାଇଁ, ଆମେ ଯେତେବେଳେ କରୁଥିଲେ କିଚେନ୍ ସେତେବେଳେ ପୁରା ରାଉଣ୍ଡେଡ୍ ହେଇକି ଥିଲ ତମେ।
କାମ କଲେ ପତଳା ହେଇଯାଉଛି। କିଚେନ୍।
ଏବେ ହଁ, ଏବେ ଦେଖିଲା ବେଳକୁ Even ତମେ ଡିଓଡିରେ ଯେତେବେଳେ ଆରମ୍ଭ ହେଲା ଡିଓଡି, 2 3ଟା ଏପିସୋଡ ବେଳକୁ ବି ଥିଲ ତ।
ଗୋଲ DOD। ଆରମ୍ଭରେ ଥିଲି, ହଁ, ମୁଁ ତାପରେ ଟିକେ serious
ଏବେ ଦେଖିଲା ବେଳକୁ ମୁଁ ହଠାତ୍ ଦେଖିଲା ବେଳକୁ ମୁଁ କହିଲି, ଏମିତି ଏତେ ଝଡ଼ିଗଲାଣି ଟୋଟାଲ। ମାନେ ଏମିତି କହିବାକୁ ଗଲେ ସତ କଥା, ରିଅଲ୍ ମୁଁ କହୁଛି, ତମ ସ୍କ୍ରିନ୍ରେ ଦେଖାଯାଉନ ଥାକୁଲ ଭଳିଆ। ଲୁକିଂ ଲିନ୍, ମାନେ ଗୋଟେ ମାନେ ଗୋଟେ ଇଣ୍ଡିଆନ୍ ମାନେ ଆଉ ସେ ଦେଇକି ଆସ ତାପରେ।
ଆଜ୍ଞା।
ଆକ୍ଚୁଆଲି ସେ ଇଣ୍ଡିଆନ୍ ଝିଅ ସେଦିନ ଯେମିତି ଦେଖାଯିବା କଥା, ଗୋଟେ ଓଡ଼ିଶା ଝିଅ, ଓଡ଼ିଆ ଝିଅ, ସେଇଭଳିଆ ସେ ଥାକୁଲ ଅଛି। ମାନେ ଏମିତି ଏକ୍ସଟ୍ରା ଥାକୁଲ ନାହିଁ, ଥାକୁଲ। ସକାଳ ଭୋର 6ଟା, still we are shooting right now. ଏବେ ପର୍ଯ୍ୟନ୍ତ ବି ସୁଟିଂ ଚାଲିଛି, ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ମଧ୍ୟ ସୁଟିଂ ଚାଲିଛି ଆଜ୍ଞା। ବର୍ତ୍ତମାନ ହେଲାଣି ସୋମବାର ସକାଳର 5ଟା ବାଜିକରି 28 ମିନିଟ୍। ଆହୁରି ବି ସିନ୍ ଅଛି। This is the life of an actor. He has no option to quit. He's professional. He gotta do it. He has to do it. He has no other option. ଯେଉଁ ଖଡ଼ଖଡ଼ ଶୁଭୁଛି, ପରେ କିଛି ଜିନିଷ ପଡ଼ିଗଲା ପଛରେ, ସୁଟିଂରେ କିଛି ଜିନିଷ ପଡ଼ିଗଲା, ସେଥିପାଇଁ ଖଡ଼ଖଡ଼ ଶୁଭୁଛି। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ।
ସେଇଟା ଟିକେ ଆଣ, ଇଟା ଟିକେ ଆଣ।
ସମସ୍ତେ ଡାକ, ରୁହ ରୁହ, ସମସ୍ତେ ଡାକିଦା, ରୁହ। ମିଲପା, ଶଙ୍କର ଦା, ସବୁ ଆମର ଡାକି।
Thanks to producer support କରିଥିବାରୁ।
ଭାଇ ଡାକ।
ଦେବ ଭାଇ, ଆପଣ ବଡ଼ଟା ଧରନ୍ତୁ।
ସବୁଠୁ ବଡ଼ ଆପଣ।
ତାପରେ ପ୍ରଡ୍ୟୁସର ସାର୍।
ବଡ଼।
ଆଜି ଇଏ ରହିଲା।
ହିରୋଇନ ବଡ଼ ବଡ଼ ଦିଅ।
ଶୁଭମ ଭାଇ ଦିଅ। ସେଦିନ ଟିକେ ଇଏ କରିଥିଲା, ଭିଡେଇ ଦେଲା, ଆଜି ଇଏ ରହିକି ଭିଡେଇ ଦେଲା, ନହେଲେ ସେମାନେ ଆହୁରି କନଫ୍ୟୁଜ ହେଇଥାନ୍ତେ, ଆଉ 2-4 ଘଣ୍ଟା ଖଣ୍ଡେ ଲାଗିଥାନ୍ତା ଆଉ।
ଛୋଟ ନିଅ। ଆପଣ ବଡ଼ଟା ନିଅନ୍ତୁ।
ବଡ଼ ଏଇଟା ବଡ଼।
ଆଉ କିଛି ନାହିଁ, ସଚିନ କଣ କ୍ଲିୟର ହେଇପାରୁନି, ସେ କଣ କନଫ୍ୟୁଜ ହେଇଯିବ, କଣ କରିବ କଣ ନାହିଁ।
ହଁ, ଆଉ ତିନି ଚାରିଟା ଅଛି।
ତାପରେ ହତ ଭଗବାନ କି।
ସେପଟୁ
ସୁଟିଂ ସରିଯାଇଛି। This is the ritual.
ସବୁ ଏପଟେ ପଳେଇ।
ରୁହ, ଶଙ୍କର ଦା, ଶଙ୍କର ଦା।
କାହ୍ନା ବାବୁ, ବଳିଲା ବଢିଆ।
ଅପା ହଉଥିଲା।
ହଁ, ଅପା।
ସଚିନ ବାବୁ ଦିଅ।
ଭାଇଙ୍କ ପାଇଁ ଗୋଟେ।
ଏ ସରୋଜ, ନଡ଼ିଆ ନିଅ।
ଭାଇଙ୍କ ପାଇଁ ଗୋଟେ।
ଡାଇରେକ୍ଟରଙ୍କୁ ଦିଅ ଗୋଟେ, ଅଛି ନା ନାଇଁ?
ଅଛି ଅଛି ଅଛି। ଏଇଟା ଭାଙ୍ଗି ଦେଇଦେ। ସବୁ ଆରାମସେ ଧରିକି ବାଡ଼େଇବ।
ପୂଜା ସବୁ। ଆରେ ଭାଇ।
ମିଲେ।
ସଚିନ, କଣ ହେଲା? ହଁ।
ହେଲା।
ମିଲି ଗୋଟେ।
ଏଇଟା ଜିନିଷ ବାହାର ଆଟ ଜିନିଷ ବାହାର କରିଛ ତ?
ମିଲି ପାଇଁ ଗୋଟେ ଦେବେ।
ଯା, ଆପଣ ଟିକେ ଡାକ।
ଯାଅ, ଇଏ ପଟେଲ ଡାକ, ବାପାକୁ ଡାକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆରମ୍ଭ ହେଲା।
ଜୟ ଜଗନ୍ନାଥ।
ଧୀରେ ଧୀରେ ଧୀରେ, ଗୋଡ଼ ହାତ ବାଜିବ। ଧରିକି ଧରିକି ସବୁ ବାଡ଼ା, ଧରିକି ଧରିକି ଧରିକି, ହଁ, ଧରିକି, ହଁ, ଧରିକି ଗୋଡ଼ ହାତ ବାଜିବ, ହଁ।
ଆରାମ ସେ।
ଜୟ ଜଗନ୍ନାଥ।
ବାଡ଼ା ବାଡ଼ା ବାଡ଼ା।
ଧରିକି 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 ବାଡ଼ା, ଧରିକି ବାଡ଼ା।
ଧୀରେ ବାଡ଼ଉନ। ଜୋରଟା ସିଆଡ଼କୁ ପଳେଇ ତମ।
ଏ ଦୀପକ, ଠାକୁର ସବୁ ବାଜିବ ଗୋଡ଼ରେ, ପୁରେଇ ଦେଲୁ।
ପ୍ରଭୁ ଜଗନ୍ନାଥ ଆମ ସିନେମା।
ଫଟୋ ନେଇଯିବା। ସେଠି ଯିବ ସବୁ ଗୋଡ଼।
ମୋ ମିଲି ଅପା କିଟ୍ କିଟ୍।
जैसे आपको पता है, हम परफ्यूम के शौकीन हैं, तो ବହୁତ ଭଲ ଲାଗେ ପରଫ୍ୟୁମ୍ ବାସ୍ନା। ନିଜକୁ ନିଜର ପର୍ସନାଲିଟିକୁ ଏନହାନ୍ସ କରିବା ପାଇଁ ଆପଣଙ୍କୁ ପରଫ୍ୟୁମ୍ ଦରକାର ହିଁ ଦରକାର। ଭଲ ବାସ୍ନା ହେଲେ ହିଁ ଆପଣ ଭଲ ଆଗକୁ ଯାଇପାରିବେ। ସୋ ଆମ କଟକରେ ଗୋଟେ ଦୋକାନ ଅଛି ଯେଉଁଠି ପରଫ୍ୟୁମ୍ ବନା ହେଉଛି, ପରଫ୍ୟୁମ୍ ଲ୍ୟାବ୍ସ, ଆସି ବନେଇବା ପାଇଁ। कैसे हो?
बढ़िया बढ़िया सर।
तबीयत कैसा है?
बढ़िया है।
तो हमारा जो कॉम्बिनेशन बना रहे हैं, किस किस का कॉम्बिनेशन बना रहे हैं, बता दीजिए थोड़ा।
आपका जो बन रहा है, वैनिला है और उसके बाद पाइनएप्पल है, सैफरन है और पचौली है।
पचौली है। तो ऐसा कॉम्बिनेशन पहले बनाए थे क्या?
ये तो बनता रहता है। आपके जैसा फैन लोग आगे पहुंचते हैं, अपने रिक्वायरमेंट जैसा बोलते हैं वैसा बनाना पड़ता है।
तो अभी आप हमें ला परफार्म बना कर देंगे जो कि लास्ट लॉन्ग करेगा?
बेसिक, हाँ।
तो
आपके लिए परफॉर्म हो जाएगा बढ़िया क्वालिटी का।
अगर आपके दुकान के बारे में बोलना चाहते हैं तो कहाँ आने के लिए पड़ेगा हम लोग?
ये दुकान के बारे में क्या है, ये तो फैन लोग का ये है। दुकान के बारे में कुछ नहीं, बस आपको अच्छा परफ्यूम चाहिए तो आप कांटेक्ट कर सकते हैं।
आपका नंबर बता दीजिए।
9938382678 है मेरा। चार ब्रांच है और मैं हमेशा इस तरफ उस तरफ रहता हूँ।
हाँ हाँ हाँ
ये मेरा पर्सनल नंबर है अपने फैन लोग के लिए, 9938382678।
हाँ हाँ हाँ
ये आपके फैन लोग के लिए, ठीक है। कोई कांटेक्ट कर सकते हैं कभी भी।
अगर आपको चाहिए परफ्यूम, हर कोई परफ्यूम यहाँ अवेलेबल है, आके आप यहाँ बना के ले सकते हैं। और इनका ब्रांचेस भी और वहाँ पे हरिपुर बोलते हैं, बादामबाड़ी में और एक है ना स्वाद के सामने?
जी, स्वाद के सामने।
वो आपका है ना?
जी, वो
हाँ, तो अगर आप कटक में हैं या भुवनेश्वर में हैं तो आप यहाँ से आके ले सकते हो। लोकेशन बता दीजिए कटक।
कटक में दो जगह है। एक ब्रांच जो हम लोग का जो ब्रांच, बड़ा ब्रांच जो है, ये आपका जोलासाई डीडी टेक्सटाइल के पहले है। आप इसमें आ जाएंगे, मस्जिद के पास में ही है। और एक जो है अरुंदा मार्केट में स्वाद फास्ट फूड के पूरा इन फ्रंट पे है, वेसल टावर के इन फ्रंट पे है, हाइजीनिक रेस्टोरेंट के साइड पे, वहाँ पे भी आ जाएंगे।
ठीक है, आइए, लेके जाइए खुद। अच्छा अगर महकेंगे तो पर्सनालिटी अच्छा आएगा बाहर। अच्छा महकिए, अच्छा कमाइए, बहुत पैसा, बहुत नोट छापिए, अच्छा काम कीजिए। वीडियो को देखो, मज़ा आएगा। इनका प्रोसेस सब रहता है, देखिए।
ये कौन सा वाटर है? ये कौन सा वाटर है?
ये परफ्यूम वाटर होता है।
ये डालने से ये थोड़ा तो फीका हो जाएगा ना?
नहीं।
अच्छा, ये ऑयल है ना?
Ethanol, ethanol.
अच्छा, ये होल्ड।